କମିଶନରେଟ୍ ପୁଲିସ କାର୍ଯ୍ୟାଳୟରେ ପଶିଲା ଭିଜିଲାନ୍ସ। ପ୍ରୋଭିଡେଣ୍ଟ ଫଣ୍ଡ କରାଇଦେବା ପାଇଁ 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ କନେଷ୍ଟବଳ ଧରାପଡ଼ିଲେ। ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଏହି କନେଷ୍ଟବଳ। ଟଙ୍କା ମଧ୍ୟ ଜବତ କରାଯାଇଛି। କନେଷ୍ଟବଳ ଜଣକ ହେଉଛନ୍ତି ସୁରେଶ ଚନ୍ଦ୍ର ଦାସ। ତେବେ ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ତାଙ୍କ ପକେଟରେ ଯୁବକ ଜଣକ ଜବରଦସ୍ତ ଟଙ୍କା ପୁରାଇ ଦେଇଥିବା ସେ କହିଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ଖବର ସାମ୍ନାକୁ ଆସୁଛି, ଜଣେ ବାଲିପାଟଣାରେ କାର୍ଯ୍ୟରତ କନେଷ୍ଟବଳଙ୍କଠାରୁ କମିଶନରେଟ୍ ପୁଲିସରେ କାର୍ଯ୍ୟରତ ଥିବା ଜଣେ କନେଷ୍ଟବଳ ଲାଞ୍ଚ ନେଉଥିବାର ଅଭିଯୋଗ ହୋଇଛି ଏବଂ ଲାଞ୍ଚ ନେବା ବେଳେ 8000 ଟଙ୍କା ସହିତ ତାଙ୍କୁ ଧରିଛି ଭିଜିଲାନ୍ସ ଟିମ୍। ଏହାପରେ କମିଶନରେଟ୍ ପୁଲିସ କାର୍ଯ୍ୟାଳୟ ତରଫରୁ ମଧ୍ୟ ଟ୍ୱିଟ୍ କରି ସୂଚନା ଜାରି କରାଯାଇଛି ଏବଂ ସ୍ପଷ୍ଟ କରାଯାଇଛି ଯେ ସୁରେଶ ଚନ୍ଦ୍ର ଦାସ ଯେଉଁ ଅଭିଯୁକ୍ତ କନେଷ୍ଟବଳ ରହିଛନ୍ତି, ସେ ଲାଞ୍ଚ ନେଉଥିଲେ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ଅଭିଯୋଗ ଆସିଛି କ'ଣ, କେତେ ଦୂର ସତ୍ୟାସତ୍ୟ ଅଛି ସାର୍ ସେଥିରେ?
ମୁଁ ସେ ବିଷୟ କିଛି କହିପାରିବିନି।
ନାଇଁ, ଆପଣଙ୍କ ନାଁରେ ଅଭିଯୋଗ ଅଛି 8000 ଟଙ୍କା ଆପଣ ଲାଞ୍ଚ ନେଉଥିଲେ, ଏଇଟା ମିଛ?
ଭିଜିଲାନ୍ସ ବାଲା କ'ଣ କରିଛନ୍ତି, କେତେ ଟଙ୍କା କ'ଣ, ମୁଁ ବି ଟଙ୍କା କିଛି ଦେଖିନି କି ଜାଣିନି।
ଯେ ଆପଣ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଛନ୍ତି ବୋଲି କୁହାଯାଉଛି।
ରେଡ୍ ହ୍ୟାଣ୍ଡେଡ୍ ସେ ପିଲା ଆଣିକି ମୋ ପକେଟରେ ଭର୍ତ୍ତି କଲା ଜବରଦସ୍ତି।
ଆଜ୍ଞା?
ସେ ପିଲା ଯିଏ ଦେଉଥିଲା ଜବରଦସ୍ତି ମୋ ପକେଟରେ ଭର୍ତ୍ତି କଲା। ମୁଁ ଆଉ ସେ ବିଷୟରେ କିଛି କହିପାରିବିନି।
କ'ଣ ପାଇଁ ସେ ଭର୍ତ୍ତି କଲା ଜବରଦସ୍ତି?
ମୁଁ କହିପାରିବିନି କିଛି।
ମାନେ କିଛି କାମ ଥିଲା ତାଙ୍କ ପାଖରେ?
ନାଇଁ, ସେଭଳି କିଛି କାମ ନଥିଲା।
ଆପଣମାନେ କ'ଣ କାର୍ଯ୍ୟ କରନ୍ତି?
ମୁଁ ଆକାଉଣ୍ଟ ସେକ୍ସନରେ କାମ କରେ।
ନାଇଁ, ମାନେ ଆପଣଙ୍କୁ, ମାନେ ଆପଣ ଆକାଉଣ୍ଟସରେ କ'ଣ କାମ କରନ୍ତି? ସେ ପିଲା ଆପଣଙ୍କୁ ସେ ପିଲାକୁ ଚିହ୍ନିଛନ୍ତି କି ଆପଣ?
ନାଇଁ, ସେ ପିଲା ଥରେ ଆସିଥିଲା।
କୋଉଥିପାଇଁ?
ବାସ୍, ସେ ପିଲା ଥରେ ଆସିଥିଲା ଆଉ ସେକେଣ୍ଡ ଟାଇମ୍ ଆସିଲା, କହିଲା ଆଜ୍ଞା ମୁଁ କାମ ମୋ ଟିକେ କରିଦେବେ କହିଦେଇକି ଜବରଦସ୍ତି ସେଠୁ
ତ ଆପଣଙ୍କର ଯଦି ଚିହ୍ନା ପରିଚୟ ନାହିଁ, ସେ ପିଲା ଆପଣଙ୍କୁ କାହିଁ ଫସେଇବ?
ମୁଁ ବି ତା ସହିତ ବି ବିଶେଷ ସମୟ ଆଜି ବି କଥା ହେଇନି। ସେ ଜବରଦସ୍ତି ବାମ ପକେଟରେ ମୋ କହିଲା ଆଜ୍ଞା ମୋର କରିଦେବେ, ମୁଁ ଆସିକି ଯାଉଛି।
ମାନେ ସେ ତ ଚିହ୍ନା ପରିଚୟ ନାହିଁ ନା? ନାଇଁ, ଯଦି ଆପଣଙ୍କର କି କାମ ପାଇଁ ସେ ଆସିଥିଲା ଟିକେ ସେତିକି ତ କୁହନ୍ତୁ।
ମୁଁ କିଛି କହିପାରିବିନି।
ଆଜ୍ଞା, ମୋର ଯେତେବେଳେ ମୁଁ ରିଜର୍ଭରେ ରହୁଥିଲି, ସେତେବେଳେ ଘର ଭଡ଼ା ମୋର 1530 ଟଙ୍କା ପାଉଥିଲି। ଯେହେତୁ ମୁଁ ବାଲିପାଟଣାରେ ପୋଷ୍ଟିଂ ହେଲି, ମୋର ଘର ଭଡ଼ାଟା କଟିକି ଆସିବା କଥା, 383 ଟଙ୍କା ପାଇବା କଥା, ସେମାନେ ମୋତେ ଅଧିକ ଦେଇଥିଲେ। ସେମାନେ ନିଜେ କାଟିକି ଦେବା କଥା, ସେମାନେ ଅଧିକ ଦେଇଥିଲେ। ଅଧିକ ଆସୁଛି ବୋଲିକି ମୁଁ ମଝିରେ ଯାଇକି କମ୍ପ୍ଲେନ୍ ବି କରିଥିଲି, ମୋର ଘର ଭଡ଼ା ଅଧିକ ଆସୁଛି, ମୋତେ କାଟିକି ଦିଅନ୍ତୁ। ସେମାନେ କହିଥିଲେ ଯେ ନାଇଁ, କିଛି ଅସୁବିଧା ହେବନି ବୋଲିକି କହିଥିଲେ। କିନ୍ତୁ ମୋତେ ଗତ 24 ତାରିଖ ଦିନ ସୁରେଶ ଦାସ ସାର୍ ମୋତେ ଫୋନ୍ କରିଥିଲେ, ତୁମର ଘର ଭଡ଼ା ପଇସା ଅଧିକ ଆସୁଛି, ତୁମର ଓଡି ହେଇଛି, 25,000 ଟଙ୍କା ହେଇଛି, ତୁମେ ମୋତେ ଆସିକି ଦେଖା କର ବୋଲି କହିଥିଲେ।
ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ସୌମ୍ୟଜିତ ସିହ୍ନା ଆମ ସହିତ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଏ ପୁରା ଘଟଣା କେବେଠାରୁ ଆରମ୍ଭ ହୋଇଥିଲା? ସୌମ୍ୟଜିତ, ଶୁଣିପାରୁଛନ୍ତି?
ଯିଏକି ପୂର୍ବରୁ ଭୁବନେଶ୍ୱରରେ କାର୍ଯ୍ୟରତ ଥିଲେ, ସେହି ସମୟରେ ତାଙ୍କୁ ଘର ଭଡା ବାବଦକୁ 1530 ଟଙ୍କା ମିଳୁଥିଲା ଏବଂ ତାଙ୍କର ଯେତେବେଳେ ବାଲିପାଟଣାକୁ ଟ୍ରାନ୍ସଫର ହୋଇଥିଲା, ସେ ସମୟରେ ତାଙ୍କ ଘର ଭଡା ତାଙ୍କୁ 383 ଟଙ୍କା ମିଳିବା କଥା। କିନ୍ତୁ ସେଇ 383 ଟଙ୍କା ମିଳିବା ବଦଳରେ ତାଙ୍କୁ ସେହି 1530 ଟଙ୍କା ପୂର୍ବ ହିସାବ ଅନୁସାରେ ମିଳି ଆସୁଥିଲା, ଯାହାକି ତାଙ୍କୁ ମିଳିବା କଥା ନୁହଁ। ତ ଏ ନେଇ ସେ ବାରମ୍ବାର କମିଶନରେଟ ପୋଲିସ କାର୍ଯ୍ୟାଳୟରେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ଯେତେବେଳେ ଅଭିଯୋଗ ଧୀରେ ଧୀରେ ସେ କରିବା ବନ୍ଦ କରିଦେଲେ ଏବଂ କିଛି ଦିନ ଅପେକ୍ଷା ରହିଗଲେ, ତ ସେଇ ଯୋଉ 1530 ଟଙ୍କା ଓଭର ଡ୍ୟୁ ହେଇ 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 ପାଖାପାଖି 25,000 26,000 ଟଙ୍କା ଓଭର ଡ୍ୟୁ ହୋଇସାରିଥିଲା, ଯାହାକି ତାଙ୍କ ଆକାଉଣ୍ଟରୁ କଟିଥାନ୍ତା। ତେବେ ଆମେ ଏଠାରେ କହିପାରିବା ଯେ କମିଶନରେଟ ପୋଲିସର କାର୍ଯ୍ୟାଳୟର ଭୁଲ କାରଣରୁ, ଆକାଉଣ୍ଟ ସେକ୍ସନର ଭୁଲ କାରଣରୁ ଏକୁ ଅଧିକା ଟଙ୍କା ମିଳୁଥିଲା ଏବଂ ସେହି ଟଙ୍କା ଓଭର ଡ୍ୟୁ ହେଇ ହେଇ 25,000 ଟଙ୍କା ତାଙ୍କରି ଆକାଉଣ୍ଟରୁ ହିଁ କଟିଥାନ୍ତା। ତ ତେଣୁ ସେ ଯେତେବେଳେ ଆକାଉଣ୍ଟ ସେକ୍ସନରେ ଅଭିଯୋଗ କରିଥିଲେ, ତ ସେ ଆକାଉଣ୍ଟ ସେକ୍ସନରେ ଯୋଉ ସରୋଜ ଦାସ, ସୁରେଶ ସାହୁ ଯିଏ, ସୁରେଶ ଦାସ ଯିଏ ରହିଛନ୍ତି କନେଷ୍ଟବଳ, ସେ ତାଙ୍କୁ ପାଖାପାଖି 15,000 ଟଙ୍କା ଲାଞ୍ଚ ମାଗିଥିଲେ। ଉଭୟଙ୍କ ଭିତରେ କଥା ଧୀରେ ଛିଡ଼ିଥିଲା ଏବଂ 8,000 ଟଙ୍କାରେ ଫାଇନାଲ ହୋଇଥିଲା। ତ ଏ ନେଇ ଭିଜିଲାନ୍ସରେ ଅଭିଯୋଗ କରିଥିଲେ ରତ୍ନାକର ପ୍ରେଜେଣ୍ଟି ଏବଂ ଭିଜିଲାନ୍ସ ଅଧିକାରୀ ଜାଲ ବିଛେଇଥିଲେ ଏବଂ ଯେଉଁ ମୁହୂର୍ତ୍ତରେ କମିଶନରେଟ ପୋଲିସ କାର୍ଯ୍ୟାଳୟ ନିକଟରେ ଏହି 8,000 ଟଙ୍କା ତାଙ୍କୁ ରତ୍ନାକର ଦେଇଥିଲେ, ସୁରେଶ ଦାସକୁ ଦେଇଥିଲେ, ସେହି ସମୟରେ
ଅର୍ଥାତ୍ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଛନ୍ତି ଏବଂ ଏ ପୁରା ଘଟଣାକୁ ନେଇ, ସୁରେଶଙ୍କ କାର୍ଯ୍ୟକଳାପକୁ ନେଇ କମିଶନରେଟ୍ ପୁଲିସ ମଧ୍ୟ ତାଙ୍କୁ ନିନ୍ଦା କରିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ପୁରା ସୂଚନା ପାଇଁ।